ଆଜି ଭଉଣୀର ରିସେପସନକୁ ଯିବା ପାଇଁ ଆମ ଘରେ କଣ କଣ ପ୍ରସ୍ତୁତି କଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ନା ତପିଆଙ୍କର ମୋର ରାମତଲା ଯାଉଛୁ ଗାଡି ସୋରୁମକୁ। ଆଉ କାହିଁକି ଯାଉଛୁ, ଆପଣମାନେ ଚାଲନ୍ତୁ, ସେଠି ଗଲା ପରେ ନା ମୁଁ ଆପଣମାନଙ୍କୁ କହୁଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ଚାଷ ଟାଇମ ଆସିଗଲାଣି। ଆଉ କେତେ ସୁନ୍ଦର ଭାବରେ ପବନ ଦଉଛି ଆଉ ଆମେ ଯାଉଛୁ, ବହୁତ ଭଲ ଲାଗୁଛି। ଆଉ ତାପରେ ନା ଆମେ ଆସି ଗାଡି ସୋରୁମରେ ପହଞ୍ଚିଗଲୁ। ଆମେ ନା ଗାଡି ସୋରୁମକୁ ଆସିଥିଲୁ ସାଙ୍ଗମାନେ, କଣ ପାଇଁ ନା ଆମର ନା ଗାଡି ସର୍ଭିସ ହବ ନା, ସେଥିପାଇଁ ଆମେ ଆସିଥିଲୁ। ଆଉ ଏବେ ନା ଆମ ଗାଡିକି ନେଇଗଲେ ସର୍ଭିସ କରିବା ପାଇଁ। ଆମେ ନା ଏଇଠି କିଛି ସମୟ ବସିଥିଲୁ, ଏଠି ରେଷ୍ଟ ନଉଥିଲୁ। ଏଇଠି ନା ମୁଁ ବସି ଟିକେ କାର୍ଟୁନ ଦେଖୁଥିଲି। ଦେଖିବା କେତେ ସମୟ ଲାଗୁଛି। ଆମକୁ ତ ବସି ବସି ବୋର ଲାଗିଲାଣି ଆଉ ମତେ ଲାଗୁଛି ଆଉ ଘଣ୍ଟେ ପାଖାପାଖି ଲାଗିବ। ଆଉ ଦେଖନ୍ତୁ, ଆମର ନା ଗାଡି ସର୍ଭିସ ସରିଗଲାଣି। ଏବେ ଆମେ ନା ଘରକୁ ପଳେଇବା। ଆଉ ମୁଁ ନା ଘରକୁ ଆସି ଦେଖିଲା ବେଳକୁ ନା ଏଠି ଆମ ପିଲାମାନେ ବସିକି ନା ଖଇ ବାଛୁଛନ୍ତି, କାହିଁକି ନା ମୋ ଭଉଣୀ ଯୋଉ ବାହା ହେଇଥିଲା ନା କାଲି ତା ରିସେପସନ, ତା ରିସେପସନ କୁ ଯୋଉ ମିଠା ଯିବ ଆଉ ଉଖୁଡା ଯିବ, ସେଥିପାଇଁ ନା ଆମର ଏଠି ସବୁ ପ୍ରିପାରେସନ ଚାଲିଛି। ଆଉ ଏଠି ଦେଖନ୍ତୁ, ମିଠା ବି ନା ବନା ଚାଲିଛି। ଆମେ ନା ଦୋକାନରୁ ମିଠା କିଣିବା ଅପେକ୍ଷା ଘର କତିରେ ବନେଇଦେଲୁ, କାହିଁକି ନା ବହୁତ ଭଲ ବି ମିଠା ହବ। ଏଠି ଦେଖନ୍ତୁ କେତେ ପ୍ରକାର ମିଠା ଆମେ ବନେଇଛୁ। ଆଉ ଏକୁ ନା ସବୁ କାଲି ଯିବ ମୋ ଭଉଣୀ ଘଟିକି। ଆଉ ଆଜିର ବ୍ଲଗ ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ଗୋଟେ ପ୍ଲିଜ ଗୋଟେ ଫଲୋ କରିବେ ଆଉ ଗୋଟେ ଲାଇକ୍ କରିବେ। ରହିଲେ, ଜୟ ଜଗନ୍ନାଥ।